ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ +2 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କ ପାଇଁ +3 ଆଡ଼ମିସନ୍ର ନୋଟିଫିକେସନ୍ ଆସିଯାଇଛି Government of Odisha Higher Education Department ତରଫରୁ। ଦେଖନ୍ତୁ ଏଇ ନୋଟିଫିକେସନ୍ଟି, timeline for e admission in all +3 degree colleges। ଆପଣଙ୍କ ପାଇଁ ନୋଟିଫିକେସନ୍ଟି ଆସିଛି, ଡିଟେଲ୍ସ ଜାଣିବା। ଏ ନୋଟିଫିକେସନ୍ଟି କେଉଁଠୁ ପାଇବେ, ଅନଲାଇନ୍ ଆବେଦନ କିପରି କରିବେ, ଆସନ୍ତୁ ଜାଣିବା। ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଚାଲନ୍ତୁ, ଏଇ ନୋଟିଫିକେସନ୍ଟି ଆପଣ ପାଇବେ କେମିତି, କିପରି ଅନଲାଇନ୍ ଆବେଦନ କିପରି କରିବେ ଜାଣିବା। ଦେଖନ୍ତୁ, ପ୍ରଥମେ ଆପଣ ଗୁଗୁଲ୍ ସର୍ଚ୍ଚକୁ ଯିବେ। ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବେ odishaexams.com। Type କରିକି ଆପଣ ସର୍ଚ୍ଚ କଲେ ଆପଣ ପାଇଯିବେ odishaexam.comର ୱେବସାଇଟ୍ ଲିଙ୍କ୍। ଏଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଏଇ ପେଜ୍କୁ ଆସିଯିବେ। ଏଠାରେ ତଳକୁ ଟିକେ ସ୍କ୍ରୋଲ୍ କରିବେ, +3 ଆଡ଼ମିସନ୍ ଆପ୍ଲିକେସନ୍ ଫର୍ମ ଅଛି, ତ ଏ ଉପରେ କ୍ଲିକ୍ କରିବେ। କଲା ପରେ ଏଇ ପେଜ୍କୁ ଆସିଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଏଟା ଡିଟେଲ୍ସ ଅପଡ଼େଟ୍ ଆଭେଲେବଲ୍ ହେଇଯାଇଛି। ଆପଣଙ୍କର online form fill up +3 ପାଇଁ ଆପଣଙ୍କର ଲିଙ୍କ୍ ଆଭେଲେବଲ୍ ହେବ 3 ଜୁନ୍ ଟୁ 17 ଜୁନ୍ 2024 ପର୍ଯ୍ୟନ୍ତ। ଆପଣ ନୋଟିଫିକେସନ୍ଟି ମଧ୍ୟ ଏଠାରେ ଆପଣ ଦେଖିବାକୁ ପାଇବେ, ଏଠାରୁ ପଢ଼ି ବୁଝିନେବେ। ଦେଖନ୍ତୁ, ସବୁ ଡିଟେଲ୍ସ ଅଛି। ଯେତେବେଳେ ଅନଲାଇନ୍ ଫର୍ମ ଆଭେଲେବଲ୍ ହେବ, ଆପଣ ଏଇ ୱେବସାଇଟ୍କୁ ଆସି, ଏଇ ପେଜ୍କୁ ଆସି ଏଠାରେ click here for +3 admission online apply ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଅଫିସିଆଲ୍ ୱେବସାଇଟ୍କୁ ଆସିଯିବେ। ଏଠାରୁ ଆପଣ ଆବେଦନ କରିପାରିବେ। ଦେଖ, timeline for e admission into UG courses under SAMS in the higher education institutions for the academic session 24-25. Availability of online common application form on the website of SAMS Odisha 3 June 2024 4ଟା PM ଠାରୁ ଆପଣଙ୍କର ଅନଲାଇନ୍ ଫର୍ମ ଆଭେଲେବଲ୍ ହେଇଯିବ। Last date for applying online CAF through SAMS Odisha 17 June 2024। ଆପଣ 3 ଜୁନ୍ 2024ରୁ 17 ଜୁନ୍ 2024 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆପଣଙ୍କର publication of provisional allotment seat for first round selection 25 June 2024ରେ ବାହାରିବ। ଆପଣଙ୍କର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଲିଷ୍ଟ 5 ଜୁଲାଇ ଏବଂ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ଲିଷ୍ଟ 15 ଜୁଲାଇ 2024ରେ ଆସିବ। ଏହିପରି ଭାବରେ ଆପଣଙ୍କର ଟାଇମ୍ ଲାଇନ୍ ଅଛି। ଆପଣ 3 ଜୁନ୍ 2024 ଠାରୁ ଆବେଦନ କରିପାରିବେ। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।